ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ବେଙ୍ଗଲୀ ଫେମସ୍ ଆଳୁ ପୋସ୍ତର ରେସିପି ନେଇକି ଆସିଛି। ଆଳୁ ପୋସ୍ତ ତ ଆପଣ ଘରେ ନିଶ୍ଚୟ ବନାଉଥିବେ, କିନ୍ତୁ ମୁଁ ଆଜି ଯେଉଁ ଷ୍ଟାଇଲରେ ବନାଉଛି ସେମିତି ଥରେ ବନେଇବେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଏହି ଆଳୁ ପୋସ୍ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ବନେଇବା ପାଇଁ ମାତ୍ର 20ରୁ 25 ମିନିଟ୍ ଟାଇମ୍ ଲାଗିବ ଆପଣଙ୍କୁ। ତ ଚାଲନ୍ତୁ ଆଉ ଡେରି ନକରି ଦେଖିନେବା ଆଜିର ରେସିପି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଏହାର ରେସିପି ସମସ୍ତଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଉ ଡେରି ନକରି ଦେଖିନେବା ଆଜିର ରେସିପି। ଆଳୁ ପୋସ୍ତ ବନେଇବା ପାଇଁ ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଧୋଇକି ଏମିତି ବଡ଼ ବଡ଼ କ୍ୟୁବ୍ ସେପ୍ରେ କାଟି ନେଇଛି। ତ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଟିକେ ବଡ଼ ବଡ଼ କରି କାଟି ନେଇଛି। ତା ସହିତ ନେଇଛି 2ଟି କଞ୍ଚା ଲଙ୍କା। ଆମେ ନେଇଛେ ସୋରିଷ ତେଲ, 3-4 ଚାମଚ ସୋରିଷ ତେଲ ନେଇଛେ। ସୋରିଷ ତେଲରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଲୁଣ ନେଇଛେ ସ୍ୱାଦ ଅନୁସାରେ। ଆଉ ନେଇଛି ପୋସ୍ତର 2 ଚାମଚ ପୋସ୍ତକୁ ମୁଁ ପେଷ୍ଟ କରିନେଇଛି। ତ ପୋସ୍ତ ପେଷ୍ଟ ଏଥିରେ ନିହାତି ଦରକାର, ଯେହେତୁ ଆମେ ଆଳୁ ପୋସ୍ତ ବନାଉଛେ। ଆଉ ନେଇଛେ ଆମେ କଳା ଜିରା ହାଫ୍ ଟି ସ୍ପୁନ୍। ତା ସହିତ ନେଇଛେ ହଳଦୀ ପାଉଡ଼ର 1/3 ଟି ସ୍ପୁନ୍। ଏସବୁ ଜିନିଷକୁ ନେଇ ଆଜି ଆମେ ଆଳୁ ପୋସ୍ତ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ଗରମ ହେବା ପାଇଁ ବସାଇ ଦେଇଛି। କଢ଼େଇ ଗରମ ହେଇଗଲେ ଏଥିରେ 3-4 ଚାମଚ ସୋରିଷ ତେଲ ଦେଇଦେବା। ତେଲକୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲେ ଏଇଥିରେ ଆମେ ହାଫ୍ ଟି ସ୍ପୁନ୍ ଦେଇଦେବା କଳା ଜିରା। କଳା ଜିରାକୁ ଟିକେ ସମୟ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଏଥିରେ 2ଟି କଞ୍ଚା ଲଙ୍କାକୁ ଦେଇଦେବା। ତା ସହିତ ଦେଇଦେବା କାଟି ରଖିଥିବା ପିଆଜ। ପିଆଜକୁ ଆମେ ହାଲକା ଟିକେ ଫ୍ରାଏ କରିନେବା। ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାନି, ହାଲକା ଟିକେ ଟ୍ରାନ୍ସପେରେଣ୍ଟ ଆସିବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ତା ସହିତ ଏଇଠି ଆମେ ଆଳୁ ବି ଦେଇଦେବା। ଆଳୁକୁ ମଧ୍ୟ ପିଆଜ ସହିତ ଫ୍ରାଏ କରିନେବା। ଆଳୁ ସିଝିବା ପାଇଁ ଆମେ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତା ସହିତ ହଳଦୀ ପାଉଡ଼ର ମଧ୍ୟ ଏଠି ଦେଇଦେବା। ଏଠି ମୁଁ ହଳଦୀ ପାଉଡ଼ର ଦେଇଦେଉଛି। ତ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ସବୁ ଜିନିଷକୁ ଭଲ ଭାବେ ଆମେ ମିକ୍ସ କରିନେଇଛେ। ଏବେ ଏହାକୁ ଆମେ କଭର ଲଗାଇ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ବିନା କଭରରେ ମଧ୍ୟ ଫ୍ରାଏ କରିପାରିବେ। ମୁଁ ଏହାକୁ ଗୋଟେ ଥର ପାଇଁ ଏମିତି କଭର ଲଗାଇ ଦେଉଛି। ତ 5-6 ମିନିଟ୍ ପରେ ଆମେ କଭର ଖୋଲିବା। ଦେଖନ୍ତୁ, ଏବେ ଏହାକୁ ଆମେ ବିନା କଭର ଲଗାଇ, ଆଉ କଭର ଲଗାଇବାନି, ବିନା କଭର ଲଗାଇ ଏହାକୁ ଆମେ ଆଉ 6-7 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଥିବେ। ଆଉ ଏହାକୁ ଆଉ 6-7 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଏହି ଆଳୁ ପୋସ୍ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ତ ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ। ଦେଖନ୍ତୁ, ଏଠି 6-7 ମିନିଟ୍ ହେଇଗଲାଣି ଆଉ ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି ଆଳୁ ଉପରେ। ତ ଏବେ ଏଇଠି ଆମେ ପେଷ୍ଟ କରି ରଖିଥିବା ପୋସ୍ତ ବଟାକୁ ଦେଇଦେବା। ସବୁ ଜିନିଷକୁ ଭଲ ଭାବେ ଆମେ ମିକ୍ସ କରିନେବା। ତ ପୋସ୍ତକୁ ଭଲ ଭାବେ ଆଳୁ ସହିତ ମିକ୍ସ କରିନେଇ ସାରିଲା ପରେ ଏଇଠି ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଏଇଠି ମୁଁ ଗରମ ପାଣି ନେଇଛି, ତାହେଲେ ଟେମ୍ପରେଚର୍ ପୁରା ଠିକ୍ ରହିବ। ଥଣ୍ଡା ପାଣି ସାଙ୍ଗେ ସାଙ୍ଗେ ଦେଇଦେବେନି, ତ ହାଲକା ଉଷୁମ ପାଣି ଆପଣ ଏଇଥିରେ ଦେଇଦେବେ। ତ ଏଇଠି ଗୋଟେ ଗ୍ଲାସ୍ ଉଷୁମ ପାଣି ମୁଁ ଦେଇଦେଇଛି। ତ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ କରିଦେବା। ଲୁଣ ତ ଆମେ ପ୍ରଥମରେ ଦେଇ ଦେଇଥିଲେ, ଆପଣଙ୍କୁ ଯଦି ଲାଗୁଛି ତାହେଲେ ଏଇଠି ଆଉ ଟିକେ ଲୁଣ ଦେଇଦେବା। ତାପରେ ଏବେ ଏହାକୁ ଆମେ କଭର୍ ଲଗାଇ ଆଉ 6ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ତ 6ରୁ 8 ମିନିଟ୍ ପରେ ଦେଖନ୍ତୁ, ମୁଁ କଭର୍ ଖୋଲୁଛି। ଏବେ ଆଳୁ ସିଝିଲାଣି କି ନାହିଁ ଚେକ୍ କରିନେବା। ତ ଦେଖନ୍ତୁ, ଆଳୁ ସିଝି ଯାଇଛି। ଗ୍ରେଭି ଆପଣଙ୍କୁ ଯେତିକି ଦରକାର ସେତିକି ଗ୍ରେଭି ରଖିବେ। ଯଦି ଆପଣଙ୍କୁ ଏମିତି ଗ୍ରେଭି ଦରକାର, ତାହେଲେ ଆପଣ ଏଇଠି ଗ୍ୟାସ୍ ବନ୍ଦ କରିଦେବେ। ଯଦି ଆପଣଙ୍କୁ ଆଉ ଟିକେ ଡ୍ରାଏ ଦରକାର, ତାହେଲେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ କୁକ୍ କରିନେବେ। ତ ମୋତେ ଏତିକି ଗ୍ରେଭି ଦରକାର। ଗ୍ରେଭି ପୁରା ପରଫେକ୍ଟ ଅଛି। ଏଇଟା ରହିଲା ପରେ ଆଉ ଟିକେ ଶୁଖିଲା ହେଇଯିବ, ତେଣୁ ଆକୁ ଆଉ ବେଶୀ ଡ୍ରାଏ କରିବାନି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଚିନି ଦେଇଦେବା। ଏଇଟା ଅପସନାଲ୍ ଅଛି, କିନ୍ତୁ ପକାଇଲେ ଟେଷ୍ଟକୁ ବହୁତ ବାଲାନ୍ସ କରିଥାଏ। ତ ନିଶ୍ଚୟ ଆପଣ ଥରେ ପକାନ୍ତୁ। ତ ଚିନିକୁ ମଧ୍ୟ ଭଲ ଭାବେ ଆମେ ମିକ୍ସ କରିନେବା। ଏବେ ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ଗୋଟେ ଚାମଚ ସୋରିଷ ତେଲ ଉପରେ ଦେଇଦେବା। ଦେଖିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ନିଶ୍ଚୟ ଥରେ ପକାଇକି ଦେଖିବେ। ତ ଦେଖନ୍ତୁ, ଆମର ଆଳୁ ପୋସ୍ତ ପାଖାପାଖି ରେଡ଼ି ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏହାର ଷ୍ଟ୍ରକ୍ଚର୍ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତ ଏହାକୁ 2-3 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଏମିତି କଭର୍ ଲଗାଇଦେବା ତା'ର ଫ୍ଲେଭରଟା ଆସିବା ପାଇଁ। ତାପରେ ଏବେ ଏହାକୁ ଆମେ ସର୍ଭ କରିବା। ତ ଚାଲନ୍ତୁ, ଏବେ ଆଳୁ ପୋସ୍ତ ଆମେ ସର୍ଭ କରିବା। ତ ଆମର ବେଙ୍ଗଲୀ ଷ୍ଟାଇଲ୍ ଆଳୁ ପୋସ୍ତ ବିଲକୁଲ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଗରମ ଗରମ ଭାତ ସହିତ ଆପଣ ଏହାକୁ ଏନ୍ଜୟ କରିପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ମଧ୍ୟ ଏହି ଆଳୁ ପୋସ୍ତ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ଙ୍କ ସହିତ ଏହାର ରେସିପି ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଥରୁଟିଏ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିଦେବେ। ତାହେଲେ ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାହେଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆପଣ ଏହି ଆଳୁ ପୋସ୍ତ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।